ସୀମିତ ଜ୍ଞାନ ଭିତରୁ ମୁଁ ଗୋଟେ କଥା ଜାଣିଛି ଯେ ସବୁଠୁ ବଢ଼ିଆ ଆଳୁ ପାକିସ୍ତାନରେ ହୁଏ। ତେଣୁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କୁହନ୍ତୁ ସେ ପାକିସ୍ତାନରୁ ଆଳୁ ମଗାନ୍ତୁ। ରାଜ୍ୟ ସରକାର ଏ ଯେଉଁ ଆଳୁ ବେପାର ଛାଡ଼ିକିରି ବାସ୍ତବ ବେପାରଟି କରନ୍ତୁ, ନିଜ ବେପାରଟି କରନ୍ତୁ। ମନ୍ତ୍ରୀ କେଉଁଠୁ 30 ଟଙ୍କାରେ କିଣୁଛନ୍ତି, ତାଙ୍କର ଥିବ, କିମ୍ବା ସେ ଯେଉଁ ନେଇକି ଆଇଥିଲେ, ଯେଉଁ ସାମ୍ବାଦିକ ସମ୍ମିଳନୀକୁ ଯେଉଁ ଆଳୁ ନେଇକି ଆସିଥିଲେ, ସେ ଆଳୁ ଏବେ ତାଙ୍କ ଘରେ ସରିନାହିଁ ଏପର୍ଯ୍ୟନ୍ତ। ତେଣୁ ସେ ଜାଣିପାରୁନାହାନ୍ତି ଯେ ଆଳୁ ଦର କେତେ ଅଛି। ତେଣୁ ଯେ 30 ଟଙ୍କିଆ ଆଳୁ କୃଷ୍ଣବାବୁ କେଉଁଠି ଖାଉଛନ୍ତି ସେଟା ଦେଖିବାକୁ ପଡ଼ିବ। ତାଙ୍କୁ ଟିକେ ପଚାରନ୍ତୁ କେଉଁଠି ମିଳୁଛି ସେ 30 ଟଙ୍କିଆ, ସେଇଠୁ ଯାଇକରି ଆଣିବା ଆମେ।
ସାର୍, ବର୍ତ୍ତମାନ ଯେଉଁ ଆଳୁକୁ ନେଇକି ଯେଉଁ ଯେତିକି ଚର୍ଚ୍ଚା, ମାନେ କେବେ ବନ୍ଦ ହେବାର ନାହିଁ। ଗୋଟେ ପ୍ରକାର ଆଳୁ ବନ୍ଦ ହେଇଗଲା, ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆଳୁ ଆସିବ, ତାପରେ ୟୁପି ଆଳୁ, ବର୍ତ୍ତମାନ କୁହାଗଲାଣି ପଞ୍ଜାବ ଆଉ ଝାଡ଼ଖଣ୍ଡରୁ ମଧ୍ୟ ଆଳୁ ଆସିବ ବୋଲି ମନ୍ତ୍ରୀ ବୟାନ ଦେଲେଣି।
ମୁଁ ଜାଣିବାରେ ଆଳୁ ସମ୍ପର୍କରେ ମୋର ସୀମିତ ଜ୍ଞାନ ଭିତରୁ ମୁଁ ଗୋଟେ କଥା ଜାଣିଛି ଯେ ସବୁଠୁ ବଢ଼ିଆ ଆଳୁ ପାକିସ୍ତାନରେ ହୁଏ। ତେଣୁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କୁହନ୍ତୁ ସେ ପାକିସ୍ତାନରୁ ଆଳୁ ମଗାନ୍ତୁ, ନହେଲେ ଆଳୁର ଜନ୍ମସ୍ଥାନ ହେଉଛି ପେରୁ, ସେଠିକି ଯାଆନ୍ତୁ, ସେଠୁ ବଢ଼ିଆ ଆଳୁ ମିଳିବ। ଲାଟିନ୍ ଆମେରିକାରୁ ଇମ୍ପୋର୍ଟ କରନ୍ତୁ ଆଳୁ, ବଢ଼ିଆ ଆଳୁ ଆସିବ। ତାପରେ କାରଣ ବର୍ତ୍ତମାନ ସରକାରଙ୍କର କାମ ହେଉଛି ଆଳୁ ବେପାର। ଓଡ଼ିଶା ସରକାର ହେଉଛନ୍ତି ଆଳୁ ବେପାରୀ ସରକାର। ଆଳୁ କେଉଁଠୁ ଆସିବ ମନ୍ତ୍ରୀଙ୍କ ଭାଇ, ଆଳୁ ବେପାର ତ ସରକାର କରୁନାହାନ୍ତି। ସରକାରଙ୍କର ଆଳୁ ଗୋଦାମ ଅଛି କି? ଆଳୁ ଗୋଦାମ ଅଛି ଘରୋଇ ବ୍ୟବସାୟୀମାନଙ୍କର। ଆପଣଙ୍କର କାମ ହେଉଛି ନିଶ୍ଚିତ କରିବା ଯେ କେଉଁଠୁ ସପ୍ଲାଏ ଚେନ୍ଟା ସ୍ଥିର କରିବା, ସପ୍ଲାଏ ଚେନ୍ଟା କେଉଁଠୁ ଆସିବ। ଯଦି ୱେଷ୍ଟବେଙ୍ଗଲରେ ଆଳୁ ସର୍ଟେଜ୍ ଅଛି, ତାଙ୍କ ସରକାର ବାହାରକୁ ଆଳୁ ଛାଡ଼ୁନାହାନ୍ତି, ଆପଣ ସେ ସମ୍ପର୍କରେ ଆଗରୁ ସତର୍କ ରହିକରି ତାର ବିକଳ୍ପ ବ୍ୟବସ୍ଥା କରିବା କଥା। ସିଏ ପଞ୍ଜାବରୁ ଆସିପାରିବ, ତାମିଲନାଡ଼ୁରୁ ଆସିପାରିବ, ଆନ୍ଧ୍ରରୁ ଆସିପାରିବ, ଝାଡ଼ଖଣ୍ଡରୁ ଆସିପାରିବ। ସେଇଟା ନ କରିକିରି ଆପଣଙ୍କ ଦଳେ ଲୋକଙ୍କୁ ଲଗେଇଛନ୍ତି ଯେଉଁମାନେ କହୁଛନ୍ତି ଆଜ୍ଞା ଆଳୁ ମିଶନ ଫେଲ୍ ହେଇଗଲା, ଆଳୁ ମିଶନ। ଆରେ ଆଳୁ ମିଶନଟା ଯଦି ସକ୍ସେସ୍ ବି ହେଇଥାନ୍ତା, ତୁମେ କ'ଣ ଆଳୁ ଆଣିନଥାନ୍ତ? ଭାରତରେ ଧରନ୍ତୁ ଯେଉଁ ରାଜ୍ୟ ଆନ୍ଧ୍ରପ୍ରଦେଶରେ ପରିବା ସେମାନେ ବହୁତ, ଆମେ ପୁରା ଯେଉଁ ଭାରତକୁ ଓଡ଼ିଶାକୁ ଆନ୍ଧ୍ର ପରିବା ବହୁତ ଆସୁଛି, କିନ୍ତୁ ଆନ୍ଧ୍ରକୁ କ'ଣ ଅନ୍ୟ ରାଜ୍ୟରୁ ପରିବା ଯାଉନି? ଓଡ଼ିଶାରୁ ଆନ୍ଧ୍ରକୁ ପରିବା ଯାଉନି? ଗୋଟେ ଦେଶ ଭିତରେ ସେଲ୍ଫ ସଫିସିଏଣ୍ଟ ହେଲେ ବି ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ କିଛି ପରିବା ଯିବ, କିଛି ଖାଦ୍ୟ ପଦାର୍ଥ ଯିବ। ମାଛ ଆମର ପ୍ରଚୁର ପରିମାଣରେ ରହୁଛି। ଆମେ କ'ଣ ମାଛର ସଫିସିଏଣ୍ଟ ନୁହଁ? ଆମର ଚୁଙ୍ଗୁଡ଼ି ଯେତେ ଅଛି, ଆମେ କ'ଣ ଆମର ଚୁଙ୍ଗୁଡ଼ି ସବୁ ଜାଗା ଆମେ କନଜ୍ୟୁମ୍ କରୁଛୁ? ଆମର ଚୁଙ୍ଗୁଡ଼ି କ'ଣ ଯାଉନି ୱେଷ୍ଟବେଙ୍ଗଲକୁ ଯାଉନି? ତେଣୁ ଏଇ ଯେଉଁ ସପ୍ଲାଏ ଚେନ୍ଟା ସବୁବେଳେ ଯାହା ଯେଉଁଠି ଉଦ୍ବୃତ୍ତ ରହିଗଲା, ଯେଉଁଠି ବଳକା ରହିଗଲା, ସେଇଟା ଅନ୍ୟ ରାଜ୍ୟକୁ ଯିବ।
ଆଗରୁ କ'ଣ କେବଳ ଆମର ପଶ୍ଚିମବଙ୍ଗରୁ ହିଁ ଆଳୁ ଆସୁଥିଲା?
ଏଇଟା ମାନେ ମୁଁ ବୁଝିପାରୁନି କିଏ କହିଲା ଯେ କେବଳ ପଶ୍ଚିମବଙ୍ଗରୁ ଆଳୁ। ଆପଣ ଯାଇକରି ଆଳୁ ବେପାରୀମାନଙ୍କୁ ପଚାରୁନାହାନ୍ତି। ନୈନିତାଲରୁ ଆମର ଆଳୁ ଆସେ, ବିଭିନ୍ନ ରାଜ୍ୟରୁ ଆଳୁ ଆସେ, ଆନ୍ଧ୍ରରୁ ଆଳୁ ଆସେ। କେବଳ ଗୋଟିଏ ରାଜ୍ୟରୁ ସବୁ ଗୋଟେ ରାଜ୍ୟର ମନୋପଲି ନଥାଏ କୌଣସି କଥାରେ। ଏବଂ ଆମେ ଗୋଟେ ଫେଡ଼େରାଲ ସିଷ୍ଟମ୍ ଭିତରେ ବଞ୍ଚୁଛେ। ଦେଶ ଭାରତ ହେଉଛି ଗୋଟେ ଦେଶ। ତେଣୁ ଯେଉଁଠି ଧରନ୍ତୁ ଗୋଟେ ଗୋଦାମରେ ଅଧିକ ମାନେ ରହିଗଲା, ଗୋଟେ କୋଲ୍ଡ ଷ୍ଟୋରେଜ୍ ଅଧିକ ଆଳୁ ରହିଗଲା, ସିଏ ପଠେଇବାକୁ ଚେଷ୍ଟା କରିବ ଅନ୍ୟ ରାଜ୍ୟକୁ ଯେଉଁଠି ସର୍ଟେଜ୍ ଅଛି। ତେଣୁ ଏଇ ଯେଉଁ ସପ୍ଲାଏ ସିଷ୍ଟମଟାକୁ ହିଁ ବୁଝିବାକୁ ଆମେ ନାରାଜ। ଆମେ କହୁଛେ ନା ନାଇଁ, ସେ ଦିଦି ଅଟକେଇ ଦେଲେ, ସତେ ଯେମିତି ମମତା ବାନାର୍ଜୀ ସେଇଠି ଆସିକିରି ଠିଆ ହେଇଛନ୍ତି ଜଳେଶ୍ୱର ଗେଟ୍ରେ ଆଉ ଛାଡ଼ୁନାହାନ୍ତି ଆଳୁ। ପଶ୍ଚିମବଙ୍ଗର ସମସ୍ୟା ହେଇଛି ଯେ ଆଳୁ ଉତ୍ପାଦନ କମିଛି। ଯଦି ସେମାନେ ତାଙ୍କର ଆଳୁକୁ ସେମାନେ ଅନ୍ୟ ରାଜ୍ୟକୁ ପଠେଇବେ, ତାହେଲେ ତାଙ୍କର ଯେଉଁ ଘରୋଇ ଡିମାଣ୍ଡ ଅଛି ସେଥିରେ ସେମାନେ ଆଫେକ୍ଟେଡ଼ ହେବେ। ତେଣୁକରି ସେଠି କିଛି ରେଷ୍ଟ୍ରିକ୍ସନ୍ସ ଅଛି। କିନ୍ତୁ ତାର ଅର୍ଥ ନୁହଁ ଯେ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଭାବରେ ଆଳୁ ସପ୍ଲାଇ ବନ୍ଦ ହେଇଯାଇଛି। ଆପଣ ଯାଇକରି ପଚାରୁନାହାନ୍ତି, ଆଳୁ ତ ଆସୁଛି, ବିଭିନ୍ନ ବାଟରେ ଆସୁଛି, ବିଭିନ୍ନ ମାର୍ଗରେ ଆସୁଛି। ମୁଖ୍ୟ ମାନେ ରାଜ୍ୟ ସରକାର ଏ ଯେଉଁ ଆଳୁ ବେପାର ଛାଡ଼ିକିରି ବାସ୍ତବ ବେପାରଟି କରନ୍ତୁ, ନିଜ ବେପାରଟି କରନ୍ତୁ।
ସାର୍, ଆଉ ଗୋଟେ ଯୋଉ ପଞ୍ଜାବରୁ ଆଳୁ ଆସିବ ବୋଲି କୁହାହେଉଛି, କିନ୍ତୁ ସେଠୁ ଯଦି ଆଳୁ ଆସୁଛି ତାହେଲେ ଅନେକ ବିଷାକ୍ତ ହେଇକି ରହିଛି ସେଠିକାର ପରିବେଶ, ଆଉ ତା ଦ୍ୱାରା ଅନେକ ରୋଗ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି।
ଦେଖନ୍ତୁ, ମାନେ ମୂଳ କଥା ହେଉଛି ଯେ ଆମେ ଯେଉଁ ଆଳୁ ଆଣୁଛେ ବା ଆମେ ଯେଉଁ ପରିବା ଖାଉଛେ, ତାର ଗୁଣାତ୍ମକ ମାନ କଥା ଯଦି ଆପଣ କହିବେ, ସେ ଆଉ ଗୋଟେ ପ୍ରସଙ୍ଗ ହେବ। ମାନେ ତା ଅର୍ଥ ଆମେ ତ କହିବା ଯେ ପଞ୍ଜାବରେ ଯେଉଁ ଧାନ ହେଉଛି ସେଇଟା ଖାଇବା କଥା ନୁହଁ, ସେମିତି ସେଇଟା ଗୋଟେ ଅପପ୍ରଚାର ହେବ, ସେଇଟା ଭୁଲ ପ୍ରଚାର ସେଇଟା ଯେ ପଞ୍ଜାବରେ ଯେଉଁ ଆଳୁ ହେଉଛି ସେଥିରେ ତାର କାରଣ ପଞ୍ଜାବର ମୃତ୍ତିକା ରେ କ୍ୟାନ୍ସର ଜୀବାଣୁ ଅଛି, ଏମିତି ନୁହଁ। ସେଇଟା ଏଇଟା ଗୋଟେ ଭୁଲ ପ୍ରଚାର, ଅପପ୍ରଚାର। ସେଭଳିଆ ପ୍ରଚାର କରିବା ଠିକ୍ ନୁହଁ।
ତାହେଲେ ଏମିତି ପ୍ରଚାର କାହିଁ ହେଉଛି?
ଏଇଟା ଏକଦମ ସମ୍ପୂର୍ଣ୍ଣ ଭାବରେ ଅପପ୍ରଚାର। ଆକ୍ଚୁଆଲି ଏଇଟା ଏକଦମ ଭୁଲ କଥା ଯେ ମାଟିରେ ଫଳୁଥିବା ଗୋଟେ ଜିନିଷରେ କ୍ୟାନ୍ସର ଜୀବାଣୁ ଆସିବେ ଏଇଟା। କିନ୍ତୁ ଏଇଟା ସତ ଯେ ମାନେ ଆମର ବହୁତ ଗୁଡ଼ାଏ ଜମିରେ ଯେଉଁଥିରେ ଆମେ ପେଷ୍ଟିସାଇଡ଼୍ ବ୍ୟବହାର କରୁଛେ, ସାର ବ୍ୟବହାର କରୁଛେ, ରାସାୟନିକ ଔଷଧ ବ୍ୟବହାର କରୁଛେ, ସେ ପରିବା ଗୁଡ଼ାକର ସମସ୍ୟା ଅଛି, ସେଗୁଡ଼ିକ ସ୍ୱାସ୍ଥ୍ୟଗତ ସମସ୍ୟା। କିନ୍ତୁ ଆମେ କେତେ ପରିମାଣରେ ଅର୍ଗାନିକ୍ ଫାର୍ମିଂ କରୁଛେ? ଏବଂ ଅର୍ଗାନିକ୍ ଫାର୍ମିଂରେ ଯେଉଁ ପରିବା ଗୁଡ଼ାକ ହେଉଛି, ତାର ଦାମ ବହୁତ ଅଧିକ, ଯେଉଁଟା ସାଧାରଣ ଲୋକ ଦେଇପାରିବେ ନାହିଁ। ତେଣୁ ପୁରା ଯେଉଁ ଚାଷ ସିଷ୍ଟମଟାକୁ ଅଛି, ଆମର ଯେଉଁ ପରିବା ସିଷ୍ଟମଟାକୁ ଅଛି, ତାକୁ ବଦଳାଇବାକୁ ପଡ଼ିବ। ସେଇଟା ବଦଳାଇବା ପାଇଁ ଗୋଟେ ଜାତୀୟ ନୀତି ଦରକାର। ସେ ଜାତୀୟ ନୀତି ଆମ ପାଖରେ ନାହିଁ। ତେଣୁ ଯେ ପେଷ୍ଟିସାଇଡ଼୍ ଦିଆ ପରିବା ଆମେ ଖାଇବା ନା ଅର୍ଗାନିକ୍ ପରିବା ଖାଇବା, ସିଏ ଆଉ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ପଞ୍ଜାବର ଆଳୁରେ କୌଣସି ସମସ୍ୟା ନାହିଁ। ପଞ୍ଜାବର ଆଳୁର ସମସ୍ୟା ନାହିଁ, ୱେଷ୍ଟବେଙ୍ଗଲ ଆଳୁର ସମସ୍ୟା ନାହିଁ, ୟୁପି ଆଳୁର ସମସ୍ୟା ନାହିଁ। ସମସ୍ୟା ଅଛି, ସରକାର ଆଳୁ ଆଣିକରି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ମାସେରୁ ଅଧିକ କାଳ ହେଲାଣି, 40ରୁ ଅଧିକ ଦାମ ହେଇକରି ଅଛି, ଦର ନିୟନ୍ତ୍ରଣ କରିପାରୁନାହାନ୍ତି।
ମନ୍ତ୍ରୀ ତ କହୁଛନ୍ତି 30 ଟଙ୍କାରେ ଆଳୁ ବିକ୍ରି ହେଉଛି।
ଏଠି ମନ୍ତ୍ରୀଙ୍କ ଘରକୁ ଯାଇକରି କୁହନ୍ତୁ, ଯାଇକରି ମନ୍ତ୍ରୀଙ୍କୁ ଟିକେ ଧରିକିରି କିଏ ଗୋଟେ, ଆପଣମାନେ ସାମ୍ବାଦିକମାନେ ଯାଇ, ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଆଳୁ ଧରିକିରି ଯେଉଁ ବସିଥିଲେ, ଆପଣମାନେ କହିଲେନି ଚାଲନ୍ତୁ ଆଜ୍ଞା ଟିକେ ଦେଖିବା ବଜାରକୁ କେତେ ଟଙ୍କାରେ ଆପଣଙ୍କୁ ଦେବେ। ମନ୍ତ୍ରୀଙ୍କ ଘରକୁ ବୋଧେ ମାଗଣା ଆଳୁ ପଠାଉଛନ୍ତି ଆଳୁ ବେପାରୀମାନେ, ନତେ ସେ କଥା କୁହନ୍ତେ ନାହିଁ। ଆପଣଙ୍କର ରିଲାଏନ୍ସ ଫ୍ରେସ୍ରେ 42 ଟଙ୍କା ଆଳୁ, ମୁଁ ତ ଆଜି ଦେଖିକିରି ଆସିଛି, 42 ଟଙ୍କାର ଆଳୁ ଲେଖା ହେଇଛି। ମନ୍ତ୍ରୀ କେଉଁଠୁ 30 ଟଙ୍କାରେ କିଣୁଛନ୍ତି? ତାଙ୍କର ମଧ୍ୟ ଥିବ, କିମ୍ବା ସେ ଯେଉଁ ନେଇକି ଆଇଥିଲେ, ଯେଉଁ ସାମ୍ବାଦିକ ସମ୍ମିଳନୀକୁ ଯେଉଁ ଆଳୁ ନେଇକି ଆସିଥିଲେ, ସେ ଆଳୁ ଏବେ ତାଙ୍କ ଘରେ ସରିନାହିଁ ଏପର୍ଯ୍ୟନ୍ତ। ତେଣୁ ସେ ଜାଣିପାରୁନାହାନ୍ତି ଯେ ଆଳୁ ଦର କେତେ ଅଛି। ତେଣୁ ଯେ 30 ଟଙ୍କିଆ ଆଳୁ କୃଷ୍ଣବାବୁ କେଉଁଠି ଖାଉଛନ୍ତି ସେଟା ଦେଖିବାକୁ ପଡ଼ିବ। ତାଙ୍କୁ ଟିକେ ପଚାରନ୍ତୁ କେଉଁଠି ମିଳୁଛି ସେ 30 ଟଙ୍କିଆ, ସେଇଠୁ ଯାଇକରି ଆଣିବା ଆମେ।
ସାର୍, ଯଦି ଏବେ ଆଳୁର ସମସ୍ୟା ଦେଖାଯାଏ, ତାହେଲେ ଆଗକୁ ଆଉ କାହାର ସମସ୍ୟା ଦେଖାଇପାରେ? ଅଦା?
ଆରେ ଖାଲି ଆଳୁ ନୁହଁ, ବର୍ତ୍ତମାନ ବଜାରରେ କୌଣସି ପରିବା ଦର 50ରୁ ତଳେ ନାହିଁ। ଯିଏ ପରିବା କିଣିବାକୁ ଯାଉଛି ତାକୁ ପଚାରନ୍ତୁ ଯେ କୌଣସି ପରିବା ଦର 50 ତଳେ ନାହିଁ। ଆଳୁ, ପିଆଜ, ଅଦା, ରସୁଣ, ବାଇଗଣ, ଟମାଟୋ, ଜହ୍ନି ସବୁକିଛି 50 ଉପରେ। ଏବଂ ଆଗରୁ କ'ଣ ହେଉଥିଲା, ଗୋଟେ ଗୋଟେ ସମୟରେ ଯେତେବେଳେ ଦରଦାମ ବଢ଼ୁଥିଲା, ସେତେବେଳେ ଲୋକ ସରକାରକୁ ନିନ୍ଦା କରୁଥିଲେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆମେ ପିଲାବେଳେ ଗୋଟେ ଶୁଣୁଥିଲୁ, ଗୋଟେ ମାନେ ସେଇଟା ଗୋଟେ ସମସ୍ତେ କହୁଥିଲେ ଯେ ଇନ୍ଦିରା ଗାନ୍ଧୀର ବବୁରି ବାଳ, ମହଙ୍ଗା ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ମାନେ ଏଇଟାକୁ ଗୋଟେ ପ୍ରସଙ୍ଗ କରିକିରି ସେତେବେଳେ କଂଗ୍ରେସ ସରକାର ଚାଲି ଯାଇଥିଲା, ଇମର୍ଜେନ୍ସି ସମୟର କଥା କୁହାହେଉଛି। ପିଆଜ ଦରକୁ ନେଇକରି ବାଜପେୟୀ ସରକାର ଚାଲି ଯାଇଥିଲା। ଆଉ ଏବେ ଲୋକ କହୁଛନ୍ତି, ଆଗରୁ ତ କେତେ ଗୀତ ବାହାରୁଥିଲା, ବାକି କୁଛ ବଚା ତ ମେହେଙ୍ଗାଇ ମାର ଗଇ, ମାନେ ବଲିଉଡ଼ ଗୀତ ତିଆରି ହେଉଥିଲା ସେତେବେଳେ ମାନେ ଦର ବୃଦ୍ଧିକୁ ନେଇକରି। ବର୍ତ୍ତମାନ ଆଉ ସେସବୁ ନାହିଁ। ବର୍ତ୍ତମାନ କୁହାହେଉଛି ଯଦି ଦର ବଢ଼ୁଛି, ଭାଇ ତୁମ ପଇସା ଅଛି ଖା, ନହେଲେ ଖାଇବା ବନ୍ଦ କରିଦିଅ। ନିର୍ମଳା ସୀତାରମଣ କହିଲେ ମୁଁ ପିଆଜ ଖାଏ ନାହିଁ, ପିଆଜ ରେଟ୍ ଯେତେ ବଢ଼ିଲେ ମୋର କ'ଣ ଯାଏ ଆସେ। ତେଣୁ ନରେନ୍ଦ୍ର ମୋଦି ପରିବା ଫରିବା ଖାଉନାହାନ୍ତି, ସେ କ'ଣ ଛତୁ ଖାଉଛନ୍ତି ବିଦେଶରୁ ମଗାଇକରି। ତେଣୁ ତାଙ୍କର ସେ ବିଷୟରେ ଚିନ୍ତା କରିବାର ନାହିଁ। ଆଉ ମୋହନ ବାବୁଙ୍କୁ ମଧ୍ୟ ପଚାରନ୍ତୁ ସେ କ'ଣ ଖାଉଛନ୍ତି, ମୁଁ ଜାଣିନି ଅବଶ୍ୟ। ମୋହନ ବାବୁଙ୍କର ମାନେ ପରିବା ଅଭ୍ୟାସ ବିଷୟରେ ମୋର କିଛି ଜ୍ଞାନ ନାହିଁ। କିନ୍ତୁ ମନ୍ତ୍ରୀମାନେ ଆମକୁ ଗୋଟେ ଯେଉଁ ଭୁଆଁ ବୁଲାଇବା ଟିକେ ବନ୍ଦ କରନ୍ତୁ ଯେ ଆପଣ ଆସିକରି ବଜାରକୁ ଦେଖନ୍ତୁ ଆଜ୍ଞା, ବଜାରରେ 42ରୁ 50 ଟଙ୍କା ଭିତରେ ଆଳୁ ବିକ୍ରି ହେଉଛି, ଲୋକ 50 ଟଙ୍କା ଦେଇକି ଖାଉଛନ୍ତି। ଆପଣ ପଞ୍ଜାବ, ଆମକୁ ପଞ୍ଜାବ ବୁଲାଉଛନ୍ତି, ୟୁପି ବୁଲାଉଛନ୍ତି, ବଙ୍ଗଳା ମାନେ ୱେଷ୍ଟବେଙ୍ଗଲ ବୁଲାଉଛନ୍ତି, ତାପରେ ପୁଣି ହୁଏତ ୟା ପରେ ବିଦେଶକୁ ନେଇକରି କେଉଁଠିକି ଯିବେ। ତେଣୁ ସେ ବୁଲାବୁଲି ଟିକେ ବନ୍ଦ କରିକିରି ଆପଣ କୁହନ୍ତୁ ଯେ ବାସ୍ତବରେ କେବେ ଆଳୁ ତାର ନର୍ମାଲ ରେଟ୍କୁ ଫେରିବ।